ବିଧାୟକ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଆଉ ସିଏ ଦୁର୍ନୀତି କରିବାକୁ ଚାହୁଁଥିଲେ। ଯାହା ମୁଁ ଧନ୍ୟବାଦ ଦେବି, ମୋ ସହିତ ସାହସରେ ସରପଞ୍ଚ ଓ PS member ମୋ ସହିତ ସାହସରେ ଛିଡ଼ା ହେଇଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଦେବି।
ଆଜି କ'ଣ ହେଇଛି ଅନାସ୍ଥା?
ଯେଉଁମାନେ ମୋ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ, ସେମାନେ ଆସିଲେନି ଟୋଟାଲି।
ଆପଣଙ୍କ ପଦ କାୟମ ରହିଲା, ଆପଣ ଖୁସି?
ଆଜ୍ଞା।
ପୁରା ବାକ୍ୟ, ପୁରା ବାକ୍ୟରେ।
ନିଶ୍ଚିନ୍ତ ଭାବେ।
କାହାର ବିଜୟ ହେଲା ବୋଲି କହିବେ?
ଧର୍ମରେ ସବୁବେଳେ ଜୟ ହୋଇଥାଏ, ଯୁଗେ ଯୁଗେ ସବୁବେଳେ ଜୟ।
ଆଚ୍ଛା, ଇଏ ଯେଉଁଭଳି ଆପଣ ସ୍ଥାନୀୟ ବିଧାୟକଙ୍କୁ ଦୋଷ ଦେଉଛନ୍ତି, ଇଏ ଯେଉଁଭଳି କାର୍ଯ୍ୟକ୍ରମ ହେଲା, ଆପଣ ଭାବୁଛନ୍ତି ଆଗାମୀ ନିର୍ବାଚନ
ଦୁର୍ନୀତି କରିବାକୁ ଚାହୁଁଥିଲେ, ସେଇଟା ମୁଁ ବିରୋଧ କରିବାରୁ ମୋ ଅନାସ୍ଥା ଆଣିଲେ ଆଉ ମୋ ବିରୁଦ୍ଧରେ ଆଉ।
ସେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଇଏ ହବ, ପ୍ରତିକ୍ରିୟା ହବ, ଏହାର ପ୍ରତିଫଳନ ହବ ଭାବୁଛନ୍ତି?
ଦୃଢ଼